Hey guys, Jay Jagannath. Welcome to Liquor PD YouTube channel. ତ ବହୁତ ପିଲା କମେଣ୍ଟ କରୁଛନ୍ତି କି କୋଉଦିନ ଆସିବ ଫରେଷ୍ଟ ଗାର୍ଡ଼ର ରେଜଲ୍ଟ। ତ ଓଭିୟସଲି ମୁଁ ବି ଭାବୁଥିଲି ରେଜଲ୍ଟ ପଳେଇ ଆସିବ ବୋଲିକି। ସଣ୍ଡେ ଥିଲା, ତ ମୁଁ ଭାବିଲି ମଣ୍ଡେକୁ ଆସିବ, କିନ୍ତୁ ଆଜି ଟ୍ୟୁସଡେ ଆସି ହେଲାଣି। ତ ଆଜି ଯେଉଁ ଡେଟ୍ରେ କରୁଛି ସେ ଡେଟ୍ରେ ତ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ବହୁତ ପିଲା ୱରିଡ଼ ହେଉଛନ୍ତି। ଯେଉଁମାନେ ବି ଫିଜିକାଲ୍ କରିବା କଥା କର, ଆଉ ଅପେକ୍ଷା କରନି। ସେ ଯେତେବେଳେ ଦେବ ବି 7-8 ଦିନ ଭିତରେ କାମ ବଢ଼େଇ ଦେବ। ମୋତେ ଲାଗୁଛି ମେ ବି ରେଜଲ୍ଟ ଆସିଲାଣି। ମାନେ ମୁଁ ମୋ ଓପିନିଅନ୍ ଦେଉଛି, ମେ ବି ରେଜଲ୍ଟ ଆସିଲାଣି। ସେ ଭିତରେ ଡିପାର୍ଟମେଣ୍ଟ ଯେଉଁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ସବୁ ବନ ବିଭାଗ ଅଛି, ତାଙ୍କୁ ମେ ବି ଦେଇଥିବେ କି କହିଥିବେ, ତମେ ଏବେଠାରୁ ସବୁ ରେଡ଼ି ସରଞ୍ଜାମ କର, ତାପରେ ଆମେ ରେଜଲ୍ଟ ବାହାର କରିବୁ। ତ 5-10 ଦିନ ଭିତରେ ପିଲାଙ୍କୁ ଡାକିବୁ। କାହିଁକିନା ଯେଉଁ ପିଲା କହୁଛନ୍ତି କି RI exam postpone ହେବ, ତ ତାର କିଛି ନାମ ନିଶାନ ଲାଗୁନି। ମୋତେ ଲାଗୁଛି ଏକ୍ଜାମ୍ ହେଇଯାଇପାରେ। ଆଉ ଯେଉଁମାନେ କହୁଛନ୍ତି କି ତା ଭିତରେ CGL ଅଛି, ଅଲଗା SSCର ଏକ୍ଜାମ୍ ଅଛି, ଅଦର ଏକ୍ଜାମ୍ସ ଅଛି, ସେଇଟା କିଛି ମ୍ୟାଟର୍ କରୁନି, କାହିଁକିନା ସେ ୱାନ୍ ମନ୍ଥର ସିଡ୍ୟୁଲ୍ ନେଇଛନ୍ତି। ତ ଯେଉଁଦିନ ସେ CGL ଥିବ, ଅଲରେଡ଼ି ତ OSSC ତା ଲିଷ୍ଟ ବାହାର କରିଦେଇଛି। ଆପଣମାନେ ଅଲରେଡ଼ି ଦେଖି ସାରିଥିବେ OSSCର ଲିଷ୍ଟ, ଯେଉଁଥିରେ ସେ ଏକ୍ସାଇଜ୍ SI ପାଇଁ ଆଉ CGL mens ପାଇଁ, ଅଦର ଏକ୍ଜାମ୍ସ ପାଇଁ ସେ ଅଲରେଡ଼ି ତାର ଫିକ୍ସଡ ଟାଇମ୍ ଦେଇଦେଇଛି। ତ ସେ ସେଇଦିନ ରଖିବେନି ଏକ୍ଜାମ୍, ସିମ୍ପଲ୍। ସେଦିନ ଏକ୍ଜାମ୍ ରଖିବେନି। ଯେଉଁ ଯେଉଁ ଦିନ ଅଛି 30 ଦିନରୁ ତୁମେ ଭାବ, ଆଉ ଯେତିକି ପିଲା ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିଥିଲେ, ସେତିକି ପିଲା ଆମର RI ଅମିନରେ କରିଛନ୍ତି। ଲକ୍ଷେ ଏପଟ ସେପଟ ଅଛନ୍ତି, ଲକ୍ଷେ ଏପଟ ସେପଟ ଅଛନ୍ତି। ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ରେ ବି ବହୁତ ପିଲା ଏକ୍ଜାମ୍ ଗଲେନି। ସିଏ ଯଦି 14 ଦିନ ଏକ୍ଜାମ୍ ହେଉଛି 42ଟା ସିଫ୍ଟରେ, 14-15 ଦିନ, ତାହେଲେ ଆଉ 18-20 ଦିନ ଏକ୍ଜାମ୍ ତ ଓଭିୟସଲି ହେବ ନା। ଆଉ 10 ଦିନ ତୁମେ OSSC other ଏକ୍ଜାମ୍ସକୁ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ସିଏ ସେଇ ଅନୁସାରେ କରିବେ। ଯେଉଁଦିନ ଏକ୍ଜାମ୍ ଥିବ ସେଦିନ ରଖିବେନି, ସିମ୍ପଲ୍। କାହିଁକିନା ସେ ସେଇଥିପାଇଁ ୱାନ୍ ମନ୍ଥ ସିଡ୍ୟୁଲ୍ ରଖିଛନ୍ତି। ତ ଏକ୍ଜାମ୍ ଘୁଞ୍ଚିବାର ଯେଉଁମାନେ କହୁଛନ୍ତି, ମୋତେ କାହିଁ ଲାଗୁନି। ମୁଁ ମୋ ଓପିନିଅନ୍ କହୁଛି, ଏକ୍ଜାମ୍ ଘୁଞ୍ଚିବନି। ବାକି ରହିଲା ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ ଦେଇଦେବା କଥା। ଏପର୍ଯ୍ୟନ୍ତ ହେଲାଣି ସେ ଦେଇନାହାନ୍ତି, ତ ଦେଇଦେବା କଥା। ମୋତେ ଲାଗୁଛି ସେଇ 5-10 ଆଡ଼କୁ, ଗୁରୁ ଦିବସ ଆଡ଼କୁ, 5-10 ଆଡ଼କୁ ଦେବେ। ଆଉ ସେଇଟା ଲାଗୁଛି ସେଇ ଟାଇମ୍ରେ ଫିଜିକାଲ୍ ଡେଟ୍ ବି ଆନାଉନ୍ସ କରିଦେବ। ଆଉ ଯେମିତିକି SSD ଯେଉଁ ଏକ୍ଜାମ୍ ଥିଲା 2629 ପୋଷ୍ଟ ଟିଚରର, ସେଇଟା OSSSର ଆପ୍ଲାଏ ଡେଟ୍ ଆରମ୍ଭ ହେଇଯିବ ସେଇ 5 ଆଡ଼କୁ। ତ ତାର ତ ସହଜେ ସର୍ଭର ସ୍ଲୋ ଥାଏ, ତ ତା ଭିତରେ ଏତେ ଜିନିଷ କେମିତି କରିବ? RIର ଆଡ଼ମିଟ୍ କାର୍ଡ଼ ଆସିବ, ଫିଜିକାଲ୍ ଯେଉଁମାନେ ଦେବେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ short listed candidate screening list ସେଇଟା ଆସିବ। ତା ସହିତ ଏପଟେ କ'ଣ ରହୁଛି, ଆମର ଆପ୍ଲାଏ ଡେଟ୍ ରହୁଛି SSD exam ଯେଉଁ ରହୁଛି ଟିଚରର। ତ ଏତେ ଜିନିଷ ଅଛି, ତାରି ଭିତରେ ମ୍ୟାନେଜ୍ କରିବେ ୱାନ୍ ମନ୍ଥ ଭିତରେ। ମୋତେ ଲାଗୁଛି ଏବେ ଚାଲିଥିବ, ମେ ବି କାଲକୁଲେସନ୍ ଚାଲିଥିବ, କିମ୍ବା ମାନେ ସେ ଅଲରେଡ଼ି ସ୍କ୍ରିନ୍ ଲିଷ୍ଟ ବାହାର କରି ଦେଇଦେଇଥିବେ। କିନ୍ତୁ ଯେ ସେମାନେ ବନ ବିଭାଗ ରେଡ଼ି ହେଲା ପରେ ତାପରେ ମେ ବି ପବ୍ଲିଶ କରିବେ, 10 ଦିନ ଖଣ୍ଡେ ଟାଇମ୍ ଦେବେ। ତ ଫିଜିକାଲ୍ ଯେଉଁମାନେ କରୁଛ କର, ଆଉ ଯେଉଁମାନେ ପଢ଼ାପଢ଼ି ପ୍ରାୟୋରିଟି ଦେଉଛ ପଢ଼ାପଢ଼ି ଦିଅ, ୱରିଡ଼ ହୁଅନି, ଦୌଡ଼ା ଦୌଡ଼ି କର। ଆଉ ମୁଁ ବି ରନିଂ ଆସି କରୁଛି ହାଲକା ଫୁଲକା, ଜାଣିନି କ'ଣ ହେବ, ଲିଷ୍ଟ ଆସିଲେ ଜଣାପଡ଼ିବ। ତ ସେ ପର୍ଯ୍ୟନ୍ତ ହାର ମାନିବାନି, ଅଳ୍ପ ଅଳ୍ପ ରନିଂ କରୁଥିବା। ତ ଆପଣ କଣ୍ଟିନ୍ୟୁ ରଖ, ଆଉ ୱରିଡ଼ ହେଇକି ମେସେଜ୍ କରିବା କିଛି ଦରକାର ନାହିଁ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ହଉ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ରହୁଛି, ଜୟ ଜଗନ୍ନାଥ।